ଆଠଗଡ଼ରେ ପୁଣି ମାତିଲେ ଲୁଟେରା। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ମାରୁଗୁଟା ଛକଠାରେ ଥିବା ରଞ୍ଜନ ଜେନାଙ୍କ ଘରୁ ଲୁଟେରା ଲୁଟି ନେଲେ 20,000 ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା। ସୂଚନା ଅନୁସାରେ ଆଠଗଡ଼ ମାରୁଗୋଟା ଛକରେ ରଞ୍ଜନ ଜେନାଙ୍କ ଘର। ରଞ୍ଜନ ଆଜି ପ୍ରାୟ 5:30 ସମୟରେ ନିଜ ସ୍ତ୍ରୀ ପିଲାଙ୍କ ସହିତ ନିଜ ଗ୍ରାମ ନୂଆବନ୍ଧ ଗ୍ରାମକୁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଦେଖିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ତାଙ୍କ ଅନୁପସ୍ଥିତିରେ ଘରର ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଓ 20,000 ଟଙ୍କା। ସେ ଘରକୁ ଆସି ଦେଖିବା ପରେ ଏନେଇ ସେ ପୋଲିସ ହେଲ୍ପଲାଇନ୍ 112 ନମ୍ବରକୁ ଯୋଗାଯୋଗ କରି ଜଣାଇଥିଲେ, କିନ୍ତୁ ପୋଲିସ ପହଞ୍ଚି ପାରିନଥିଲା। ଯଦି ଦେଖିବା, ବର୍ତ୍ତମାନ ସମୟରେ ଆଠଗଡ଼ରେ ଦିନକୁ ଦିନ ଚୋରି, ରାହାଜାନି, ଲୁଟ୍ ତରାଜ ବଢ଼ି ବଢ଼ି ଚାଲିଛି। ହେଲେ ଲୁଟେରାମାନଙ୍କର ଟେର୍ ପାଉନି ପୋଲିସ, ଯାହା ପୋଲିସ ପାଇଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।